ପୁଣି ଫେରିଲା ଘର କଳି। ରାଜ୍ୟ ସରକାର ମୋ ଘର ଯୋଜନାର ଶୁଭାରମ୍ଭ କରିବା ପରେ ପ୍ରଶ୍ନ ଉଠାଇଲେ ବିରୋଧୀ। ଲୋକଙ୍କୁ ମାଗଣା ଘର ଯୋଗାଇ ଦେବାକୁ ବିଜେପିର ଦାବି। କଂଗ୍ରେସ କହିଲା ପ୍ରକୃତ ଗରିବଙ୍କୁ ମିଳୁ ଘର। ବିଜେଡିର ଅଭିଯୋଗ, କେନ୍ଦ୍ର ଦେଲାନି ଘର, ନବୀନ କରିଛନ୍ତି ଯୋଜନା। କାଲି ଆସିବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଦିନ 11ଟାରେ ପ୍ରକାଶ ପାଇବ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ସିଏଚ୍ଏସ୍ଇର ସୂଚନା, ୱେବସାଇଟ୍ରେ ଦେଖିପାରିବେ ଛାତ୍ରଛାତ୍ରୀ। ଫଳାଫଳକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା। ମନମୋହନ ସାମଲଙ୍କ ପରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିସ୍ଫୋରକ ବୟାନ। କହିଲେ ବିଜେପି ସହ ଯୋଗାଯୋଗରେ ଅଛନ୍ତି ବିଜେଡିର ବହୁ ନେତା। ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ପ୍ରତିକ୍ରିୟା, କେନ୍ଦ୍ରମନ୍ତ୍ରୀ କ'ଣ କହୁଛନ୍ତି ତାଙ୍କୁ ଜଣା ନାହିଁ। ନବୀନଙ୍କ ନେତୃତ୍ୱରେ ଦଳର ସମସ୍ତେ କାମ କରୁଛନ୍ତି। ବଢ଼ିବ ଯୁକ୍ତ ଦୁଇ ସିଟ୍ ସଂଖ୍ୟା। 2023ରୁ 24 ଶିକ୍ଷାବର୍ଷରୁ ବଢ଼ାଇବାକୁ ନିଷ୍ପତ୍ତି। ପ୍ରେସମିଟ୍ରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ପରୀକ୍ଷାରେ ସଫଳତା ହାର ଅଧିକ ଥିବାରୁ ସିଟ୍ ବଢ଼ାଇବାକୁ ଯୋଜନା। ଉଠିଲା ପ୍ରଶ୍ନ, ସିଟ୍ ବଢ଼ାଇବା ଜରୁରୀ କି? କୁସ୍ତି ଯୋଦ୍ଧାଙ୍କ ଖୋଲା ଚେତାବନୀ, 5 ଦିନ ଭିତରେ ଦାବି ନ ଶୁଣିଲେ ଗଙ୍ଗାରେ ବିସର୍ଜନ ହେବ ମେଡାଲ। ଚାଷୀ ନେତା ନରେଶ ଟିକାୟତଙ୍କ ହସ୍ତକ୍ଷେପ ପରେ ନରମିଲେ ରେସଲର। ଆଜି ବିସର୍ଜନ ପାଇଁ ଯାଇଥିଲେ ହରିଦ୍ୱାର। ମୋବାଇଲ ପାଇଁ ଜଳାଶୟ ଶୁଖାଇ ଦେଇଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 53,000 ଟଙ୍କାର ଜରିମାନା କ୍ଷତିପୂରଣ ଦେବେ ଛତିଶଗଡ଼ର ଫୁଡ ଇନ୍ସପେକ୍ଟର ରାଜେଶ ବିଶ୍ୱାସ। ଡ୍ୟାମ୍ରେ ମୋବାଇଲ ପଡ଼ିଯିବାରୁ ପମ୍ପ ଲଗାଇ ଶୁଖାଇ ଦେଇଥିଲେ ଜଳାଶୟ। ସରକାରଙ୍କୁ 5 ଦିନରେ ମହଲତ ଦେଲେ କୁସ୍ତି ଯୋଦ୍ଧା। ଚାଷୀ ନେତା ନରେଶ ଟିକାୟତଙ୍କ ହସ୍ତକ୍ଷେପ ପରେ ମେଡାଲ ବିସର୍ଜନ ଚେତାବନୀରୁ 5 ଦିନ ପାଇଁ ଓହରି ଆସିଛନ୍ତି ରେସଲର। 5 ଦିନ ମଧ୍ୟରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ପୂର୍ବରୁ କରାଯାଇଥିବା ଘୋଷଣା ଅନୁସାରେ ମେଡାଲ ବିସର୍ଜନ କରାଯିବ ବୋଲି କୁହାଯାଇଛି। ଆଜି କୁସ୍ତି ଯୋଦ୍ଧାମାନେ ହରିଦ୍ୱାର ପହଞ୍ଚି ପ୍ରତିବାଦ କରିବା ସହ ମେଡାଲଗୁଡ଼ିକ ଗଙ୍ଗା ନଦୀରେ ଭସାଇ ଦେବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଠିକ୍ ଏହି ସମୟରେ ଚାଷୀ ନେତା ନରେଶ ଟିକାୟତ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ ସରକାରଙ୍କ 5 ଦିନର ଡେଡଲାଇନ୍ ଦେଇଥିଲେ। କୁସ୍ତି ମହାସଂଘର ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଧାରଣା ଦେଇଆସୁଛନ୍ତି କୁସ୍ତିଯୋଦ୍ଧା। ତାଙ୍କ ବିରୋଧରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବାର ଅଭିଯୋଗ ରହିଛି। ଏହି ପ୍ରତିବାଦରେ ବଜରଙ୍ଗ ପୁନିଆ, ଦିନେଶ ଫୋଗାଟ, ସାକ୍ଷୀ ମଲ୍ଲିକଙ୍କ ଭଳି ତାରକା କୁସ୍ତିଯୋଦ୍ଧା ସାମିଲ ଅଛନ୍ତି। ମୋବାଇଲ ପାଇଁ ଜଳାଶୟ ଶୁଖାଇଥିବା ଛତିଶଗଡ଼ର ଅଧିକାରୀ ଗଢ଼ିବେ ଟଙ୍କା। ଡ୍ୟାମ୍ରୁ 41 ଲକ୍ଷ ଲିଟର ପାଣି ନଷ୍ଟ କରିଥିବା କାରଣରୁ ଫୁଡ ଇନ୍ସପେକ୍ଟର ରାଜେଶ କୁମାର ବିଶ୍ୱାସଙ୍କୁ 53,000 ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ଏନେଇ ଛତିଶଗଡ଼ ଜଳସମ୍ପଦ ବିଭାଗ ପକ୍ଷରୁ ଏହି ଅଧିକାରୀ ଜଣଙ୍କୁ ନୋଟିସ୍ କରାଯାଇଛି। ସରକାରୀ ଅଧିକାରୀ ରାଜେଶ ବିଶ୍ୱାସ କିଛି ସାଙ୍ଗଙ୍କ ସହ କାଙ୍କେର ଜିଲ୍ଲାରେ ଥିବା ଏକ ଜଳାଶୟକୁ ଭୋଜି କରିବାକୁ ଯାଇଥିଲେ। ମୌଜମସ୍ତି କରିବା ସମୟରେ ବାବୁଙ୍କର ମୋବାଇଲ ଡ୍ୟାମ୍ରେ ପଡ଼ିଯାଇଥିଲା। 95,000 ଟଙ୍କାର ମୋବାଇଲ ଫେରି ପାଇବା ପାଇଁ ପମ୍ପ ଲଗାଇ ଜଳାଶୟର ସବୁ ପାଣି ଶୁଖାଇ ଦେଇଥିଲେ। ଏହି ଘଟଣା ପାଇଁ ତାଙ୍କୁ 53,000 ଟଙ୍କା ଗଣିବାକୁ ପଡ଼ିବ। 42 ଲକ୍ଷ ଲିଟର ପାଣି ପାଇଁ 43,092 ଟଙ୍କା କ୍ଷତିପୂରଣ ଏବଂ ଜରିମାନା ବାବଦକୁ 10,000 ଟଙ୍କା ଦେବାକୁ ପଡ଼ିବ। ପ୍ରତି କ୍ୟୁବିକ୍ ମିଟର ପାଣିର ଦାମ 10 ଟଙ୍କା 50 ପଇସା ଆକାରରେ 43,092 ଟଙ୍କା ଗଣିବେ ଛତିଶଗଡ଼ର ଫୁଡ ଇନ୍ସପେକ୍ଟର ରାଜେଶ କୁମାର ବିଶ୍ୱାସ। ଘର କଳିକୁ ନେଇ ଥମୁନି ରାଜନୀତି। ପ୍ରଥମେ ଆବାସ କଳି, ଏବେ ମୋ ଘର କଳି। ବିରୋଧୀ ବିଜେପିର ଆକ୍ରମଣ ପରେ କେନ୍ଦ୍ର ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ରାଜ୍ୟ ସରକାର। ପ୍ରଦୀପ ଅମାତ କହିଛନ୍ତି, ନିଜସ୍ୱ ଅର୍ଥରେ ମୋ ଘର ଯୋଜନା କରିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ବିଜେପି ନିମ୍ନ ମଧ୍ୟବିତ୍ତଙ୍କୁ ଠକିବା ଓ ପ୍ରତାରିତ କରିବା ପାଇଁ ଏହି ଯୋଜନା ବୋଲି ପୁଣି ଅଭିଯୋଗ କରିଛି। ରାଜନୀତିରେ ଘର କଳି, ପ୍ରଧାନମନ୍ତ୍ରୀ ଆବାସ ବନାମ ମୋ ଘର। ରାଜ୍ୟ ସରକାର ମୋ ଘର ଯୋଜନାର ଶୁଭାରମ୍ଭ କରିବା ପରେ ଆରମ୍ଭ ହୋଇଛି ରାଜନୀତି। ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ମୋ ଘର ଯୋଜନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନିମ୍ନ ମଧ୍ୟବିତ୍ତଙ୍କୁ ଠକିବା ଓ ପ୍ରତାରିତ କରିବା ପାଇଁ ଏହି ଯୋଜନା ବୋଲି ଅଭିଯୋଗ କରିଛନ୍ତି। ଏଥିସହ ଲୋକଙ୍କୁ ବ୍ୟାଙ୍କ ଋଣ ନୁହେଁ, ମାଗଣା ଘର ଯୋଗାଇ ଦେବାକୁ ଦାବି କରିଛନ୍ତି। କେନ୍ଦ୍ର ଦେଇଥିବା 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର କାହିଁକି ବଣ୍ଟାଯାଇ ନାହିଁ ବୋଲି ପ୍ରଶ୍ନ କରିଛନ୍ତି।
ନୂଆ ବୋତଲରେ ପୁରୁଣା ମଦ ଦେଲା ଭଳି ପୁଣି ଗୋଟିଏ ମୋ ଘର ଯୋଜନା କହିକି ରାଜ୍ୟ ସରକାର ଓଡ଼ିଶା ପ୍ରଦେଶର ନିମ୍ନ ମଧ୍ୟବିତ୍ତ ଲୋକମାନଙ୍କୁ ଠକିବା ଆରମ୍ଭ କରିଛନ୍ତି। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 34,063 କୋଟି ଟଙ୍କା କେନ୍ଦ୍ର ସରକାର ଦେଇସାରିଛନ୍ତି ଏ ରାଜ୍ୟରେ ଲୋକଙ୍କ ଘର ତିଆରି ହେବ ବୋଲି। 9,59,000 ଲୋକଙ୍କ ପାଇଁ ସାଙ୍କସନ୍ ଲେଟର ତମ ପାଖରେ ଥୁଆ ହେଇଛି, ତାକୁ କିନ୍ତୁ ପେଡ଼ିରେ ପକେଇକି ରଖିଛନ୍ତି ଏବଂ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବାକୁ ରାଜ୍ୟ ସରକାର ହିଁ ପ୍ରମୁଖ ବାଧକ ସୃଷ୍ଟି କରୁଛନ୍ତି।
ମୋ ଘର ଯୋଜନାକୁ ନେଇ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ପ୍ରକୃତ ଘର ପାଇବାକୁ ଯୋଗ୍ୟ ଲୋକଙ୍କୁ ଘର ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି ସୁର।
କାଳିଆ ଯୋଜନା ଭଳିଆ ତମରି ଲୋକକୁ ଦବନି ଯାହାର ଜମି ବାଡ଼ି ଘର ଦ୍ୱାର ସବୁ ଅଛି। ଆବାସ ଯୋଜନା ଯେମିତି ତମ ଲୋକକୁ ଦେଲ, ବିଜୁ ପକ୍କା ଘର, ଜମି ବାଡ଼ି ଘର ଦ୍ୱାର ଟିଭି ସବୁ ଅଛି ତାଙ୍କୁ ଦେଲ, ସେଭଳିଆ କରନି। ଏ ଗରିବ ଲୋକଙ୍କୁ ଦିଅ, ଖଟିକିଆ ମୂଲିଆ ଯାହାର ଘର ନାହିଁ ଦିଅ।
ମୋ ଘର ଯୋଜନାକୁ ନେଇ ବିଜେପି ପ୍ରଶ୍ନ ଉଠାଇବା ପରେ ଜବାବ ରଖିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ। କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରକୁ 14 ଲକ୍ଷ ଘର ମଗାଯାଇଥିଲା, କିନ୍ତୁ କେନ୍ଦ୍ର ସରକାର ମାତ୍ର 9.5 ଲକ୍ଷ ଘର ଦେଲେ। ତେଣୁ ସମସ୍ତ ଗରିବ ଓ ନିମ୍ନ ମଧ୍ୟବିତ୍ତ ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ମୋ ଘର ଯୋଜନାର ଶୁଭାରମ୍ଭ କରିଛନ୍ତି ଏବଂ ଆସିଥିବା 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଖୁବ୍ ଶୀଘ୍ର ବଣ୍ଟାଯିବ ବୋଲି ମନ୍ତ୍ରୀ କହିଛନ୍ତି।
14 ଲକ୍ଷ ଗୃହ ମଗାଯାଇଥିଲା, ତା ପରିବର୍ତ୍ତେ ଆମେ ବାରମ୍ବାର ଦୌଡ଼ିଲା ପରେ 9.5 ଲକ୍ଷ ଆସିଥିଲା ଏବଂ ଆମର ଆହୁରି ଆବଶ୍ୟକତା ଥିଲା, ବିଶେଷ ଭାବରେ ସ୍ୱାଭିମାନ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଗମନାଗମନର ବ୍ୟବସ୍ଥା ନଥିଲା ଏବଂ ଗୁରୁପ୍ରିୟା ସେତୁ ହେଲା ପରେ ହିଁ ତାର ସେଇଠି ଗମନାଗମନର ସୁବିଧା ହେଇଥିଲା।
ମୋ ଘର ଯୋଜନାରେ ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହି ଯୋଜନାରେ ହିତାଧିକାରୀଙ୍କୁ ନୂଆ ଘର ନିର୍ମାଣ, ପୁରୁଣା ଘରର ସମ୍ପ୍ରସାରଣ ଏବଂ ଉନ୍ନତୀକରଣ ପାଇଁ 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ। ଘର କରିବା ପରେ ହିତାଧିକାରୀଙ୍କୁ 40,000ରୁ 60,000 ପର୍ଯ୍ୟନ୍ତ ସବସିଡି ମିଳିବାର ବ୍ୟବସ୍ଥା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ବାଣୀନନ୍ଦନ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆସନ୍ତାକାଲି ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷାଫଳ। ଦିନ 11ଟାରେ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷାଫଳ ପ୍ରକାଶ ପାଇବ। ପରବର୍ତ୍ତୀ ସମୟରେ କଳା ଧନ୍ଦାମୂଳକ ପରୀକ୍ଷାଫଳ ପ୍ରକାଶ ପାଇବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ 1 ତାରିଖରୁ ଯୁକ୍ତ ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଏପ୍ରିଲ 5 ତାରିଖରେ ଶେଷ ହୋଇଥିଲା। 1145 ପରୀକ୍ଷା କେନ୍ଦ୍ରରେ 3.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରେ କଳାରେ 2,19,000 ଛାତ୍ରଛାତ୍ରୀ ରହିଥିବା ବେଳେ ବିଜ୍ଞାନରେ 91,379 ଏବଂ ବାଣିଜ୍ୟରେ 23,148 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏପ୍ରିଲ 10 ତାରିଖରେ ଖାତା ଦେଖା ଆରମ୍ଭ ହୋଇଥିଲା। ଆସନ୍ତାକାଲି ଫଳାଫଳ ପ୍ରକାଶ ପାଇବ। ଏପଟେ ଯୁକ୍ତ 2 ପ୍ରଥମ ବର୍ଷର ନାମଲେଖା ପ୍ରକ୍ରିୟା ଚାଲିଛି। CHSE ଅଧୀନ ବିଦ୍ୟାଳୟର କଳା, ବିଜ୍ଞାନ, ବାଣିଜ୍ୟ, ଉପଶାସ୍ତ୍ରୀ ଓ ଧନ୍ଦାମୂଳକ ପାଠ୍ୟକ୍ରମରେ ନାମଲେଖା ଆରମ୍ଭ ହୋଇଛି।
Annual higher secondary examination science ଆଉ କମର୍ସ ଷ୍ଟ୍ରିମ୍ର ରେଜଲ୍ଟ କାଲି ରାତି, କାଲି ଦିନ ବେଳା, ରାତି ଦିନ 11ଟା ବେଳେ ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ଆମେ ରେଜଲ୍ଟ ପବ୍ଲିଶ କରିବୁ। ଆଉ ଆମର ରେଜଲ୍ଟ ଆପଣ ୱେବସାଇଟ୍ odisharesults.nic.inରେ ପାଇବେ, ପ୍ଲସ୍ ସାମ୍ସ ପୋର୍ଟାଲରେ ବି ଉପଲବ୍ଧ ହେବ।
ରାଜ୍ୟର ବିକାଶ ପାଇଁ ଓଡ଼ିଶା ସରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାକୁ ଆପଣେଇ ସାରିଛନ୍ତି। ଏହି ଜ୍ଞାନ କୌଶଳକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଏବେ ଉଦ୍ୟମ ଆରମ୍ଭ ହୋଇଛି। ପ୍ରାୟ 10 ଲକ୍ଷ ଲୋକଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା କରାଯାଇଛି। ପରବର୍ତ୍ତୀ ପିଢ଼ିକୁ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ପରିଚିତ କରାଇବା ପାଇଁ ଏଆଇ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ବିଶ୍ୱର ଅନ୍ୟତମ ସେମିକଣ୍ଡକ୍ଟର ଯୋଗାଣ କମ୍ପାନୀ ଏନଭିଡିଆ କର୍ପୋରେସନର CEO Jensen Huang କହିଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ଅର୍ଥ ହେଉଛି ଏଣିକି ଯେ କେହି କମ୍ପ୍ୟୁଟର ପ୍ରୋଗ୍ରାମର ହୋଇପାରିବେ, କାରଣ କମ୍ପ୍ୟୁଟରକୁ ନିର୍ଦ୍ଦେଶ ଦେବା ମାତ୍ରେ ତାହା ତଥ୍ୟ ପ୍ରଦାନ କରିବ। ଅର୍ଥାତ୍ ଡିଜିଟାଲ ବିଭାଜନକୁ ଦୂର କରିବ ଏଆଇ। ସାଧାରଣତଃ ଏଆଇ କହିବା ମାତ୍ରେ କମ୍ପ୍ୟୁଟର ବାବଦରେ ଜ୍ଞାନ ନଥିବା ଲୋକ ଭୟ କରିଥାନ୍ତି। ଏହାକୁ ବ୍ୟବହାର କରି ତଥ୍ୟ କେମିତି ହାସଲ କରିହେବ ସେଥିପାଇଁ ବିଶେଷ ଜ୍ଞାନର ଆବଶ୍ୟକ ପଡୁଥିବା ଅନୁଭବ କରିଥାନ୍ତି। ହେଲେ ଏନଭିଡିଆ କର୍ପୋରେସନର ସିଇଓଙ୍କ ମତରେ ଏଆଇକୁ ଏଭଳି ଡିଜାଇନ୍ କରାଯାଇଛି ଯେ ଏହା ଅତି ସରଳତାର ସହିତ ତଥ୍ୟ ପ୍ରଦାନ କରିବ ଓ ସାଧାରଣ ବ୍ୟକ୍ତିଟିଏର ଆବଶ୍ୟକତାକୁ ମଧ୍ୟ ପୂରଣ କରିବାକୁ ସମର୍ଥ ହେବ।
ଏବେ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ବଡ଼ ପଦକ୍ଷେପ ନେଉଛି ଓଡ଼ିଶା। ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଓଡ଼ିଶା ଫର୍ ଏଆଇ ଏବଂ ଏଆଇ ଫର୍ ୟୁଥ୍।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ ସୋମବାର ଦିନ ଏହାର ଶୁଭାରମ୍ଭ କରିଛନ୍ତି।
Odisha for AI. Odisha for AI ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ନିଃଶୁଳ୍କ 4 ଘଣ୍ଟିଆ ପାଠ୍ୟକ୍ରମ। ପ୍ରଥମ ପର୍ଯ୍ୟାୟରେ ଏହା ଭୁବନେଶ୍ୱର, କଟକ ଓ ପୁରୀରେ ଉପଲବ୍ଧ ହେବ। ପରବର୍ତ୍ତୀ ସମୟରେ ଅନ୍ୟ ସ୍ଥାନରେ ଏହାକୁ କାର୍ଯ୍ୟକ୍ଷମ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ai.odisha.inରେ ଏହି 4 ଘଣ୍ଟିଆ ପାଠ୍ୟକ୍ରମ ପ୍ରଦାନ କରାଯିବ। AI for youth. Odisha ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଏଆଇ ଫର୍ ୟୁଥ୍ ପ୍ରଥମ ପର୍ଯ୍ୟାୟରେ 5ଟି ଅନ୍ତର୍ଭୁକ୍ତ 2000 ସ୍କୁଲରେ କାର୍ଯ୍ୟକ୍ଷମ ହେବ। ପ୍ରଯୁକ୍ତି କମ୍ପାନୀ ଇଣ୍ଟେଲ୍ ସହ ସହଭାଗିତାରେ ଚାଲିବ କାର୍ଯ୍ୟକ୍ରମ। ରାଜ୍ୟ ବୈଦ୍ୟୁତିକ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗ ସହ ଚୁକ୍ତି କରିଛି ଇଣ୍ଟେଲ୍।
ଆପଣ ଜାଣନ୍ତି, ଆଇଟିରେ ବହୁତ ଗୁଡ଼ିଏ ଜାର୍ଗନ୍ ଅଛି, ସେଟା ଶୁଣିଲେ ଆଗ ଡର ଲାଗିବ। ତ ସାଇବର ସିକ୍ୟୁରିଟି ଏମିତି କହିଲେ ଲୋକ ଆଗ ଡରିଯିବେ, ତେଣୁ ପଢ଼ିବେ ତ ବହୁତ ଦୂର କଥା। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶୁଣିକି ଆମ ପିଲାମାନେ ନ ଡରନ୍ତୁ, ଆମେ ସେଥିପାଇଁ ସେଇଟା ଆରମ୍ଭ କରୁଛୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗୋଟେ ବହୁତ ସିମ୍ପଲ୍ ଜିନିଷ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲା କମ୍ପ୍ୟୁଟର କେତେ ଶୀଘ୍ର ପ୍ରେଡିକ୍ଟିଭ ଜିନିଷ କରିପାରିବ। ଯଦି ତାକୁ 1000 ଡେଟା ଦେଇଦେବେ, ସେ ସେଥିରୁ ବାହାର କରିଦେବ ଯେ 1001ଟା କ'ଣ ହେବା କଥା ବୋଲି। ତେଣୁ ସେଇଟା କରିବା ପାଇଁ ତାର ଗୋଟେ ଫର୍ମୁଲା ଅଛି, କେମିତି କରେ କମ୍ପ୍ୟୁଟର, କ'ଣ କରେ ବୋଲି। ତାକୁ ଶିଖିବା ପାଇଁ ବି ଗୋଟେ ଫର୍ମୁଲା ଅଛି। ଯେମିତି ଆମେ ଗଣିତ ଶିଖିବା ପୂର୍ବରୁ ପଣିକିଆ ଶିଖୁ, ସେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଶିଖିବା ପାଇଁ ଗୋଟେ ତାର ଲାଙ୍ଗୁଏଜ ଶିଖିବାକୁ ପଡ଼େ। ସେଇଟା ବହୁତ ସରଳ ଭାବରେ ବିଭିନ୍ନ ଲାଙ୍ଗୁଏଜରେ, ଓଡ଼ିଆ ଇନକ୍ଲୁଡେଡ଼ ରେ ଇଣ୍ଟେଲ୍ ଆମ ପାଇଁ କରିଛି। ସେ ପ୍ରୋଗ୍ରାମଟା ଗୋଟେ 4 ଘଣ୍ଟିଆ ପ୍ରୋଗ୍ରାମ। ଆଉ ମୁଁ ସବୁ ସାମ୍ବାଦିକମାନଙ୍କୁ ରିକ୍ୱେଷ୍ଟ କରିବି, ନିଜେ କରନ୍ତୁ, ନିଜ ଫ୍ୟାମିଲି କୁହନ୍ତୁ, ଫ୍ରି ରେଜିଷ୍ଟ୍ରେସନ କରିବେ। aiodisha.gov.inରେ ରେଜିଷ୍ଟ୍ରେସନ କରିବେ, 4 ଘଣ୍ଟା କୋର୍ସଟା କରିବେ। You will get a certificate from Intel ଯେ ଆପଣ ବେସିକ୍ ଲେବୁଲ୍ ଏଆଇ ଜାଣିଛନ୍ତି ବୋଲି। ସେତିକି କରିଦେଲେ ଆମ ପିଲାମାନଙ୍କର ସେ ଯେଉଁ ଡରଟା ଥାଏ, ଭୂତ, ଏଆଇ ଭୂତ ପଳେଇବ।
ରାଜ୍ୟ ସରକାରଙ୍କ ଯୋଜନା ଅନୁସାରେ ପରବର୍ତ୍ତୀ ପିଢ଼ିକୁ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ପରିଚିତ କରାଇବା ପାଇଁ ଏଆଇ ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। 10 ଲକ୍ଷ ଲୋକଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଯୋଜନା କରାଯାଇଛି। ଏହି ପଦକ୍ଷେପ ଜନସାଧାରଣଙ୍କ ଡିଜିଟାଲ ସାକ୍ଷରତାକୁ ବୃଦ୍ଧି କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆଦିମ ବଣ୍ଡା ଜନଜାତିର ମେଧାବୀ ଛାତ୍ରୀ ଏବେ ଦିନ ମଜୁରିଆ। ନିଜ ପଢ଼ା ଖର୍ଚ୍ଚ ବହନ କରିବା ଲାଗି ମୂଲ ଲାଗୁଛନ୍ତି ମାଲକାନଗିରି ଜିଲ୍ଲାର ଯୁକ୍ତ 2 ବାଣିଜ୍ୟ ଟପ୍ପର। ତାହା ପୁଣି ମାଲକାନଗିରି ଜିଲ୍ଲା ସଦର ମହକୁମାରେ। ବଣ୍ଡା ଜନଜାତିଙ୍କ ଉତ୍ଥାନ ଲାଗି ବର୍ଷ ବର୍ଷ ଧରି ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ ହେଉଥିଲେ ବି ମାଲକାନଗିରି ବଣ୍ଡା ସମ୍ପ୍ରଦାୟର ଏହି ଉଚ୍ଚ ଶିକ୍ଷିତ ଯୁବତୀଙ୍କ ଏହି ସଂଘର୍ଷକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା।
ବଣ୍ଡା ମେଧାବୀ ଏବେ ଦିନ ମଜୁରିଆ। ଗତ ବର୍ଷ ଯୁକ୍ତ 2 ବାଣିଜ୍ୟରେ ସର୍ବୋଚ୍ଚ ନମ୍ବର ରଖି ମାଲକାନଗିରି ଜିଲ୍ଲା ଟପର ହୋଇଥିଲେ ପରମା ମୁଦୁଲି।
ବଣ୍ଡା ଯୁବତୀଙ୍କ ସଂଘର୍ଷର କାହାଣୀ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଛାତ୍ରୀ ଏବେ ଦିନ ମଜୁରିଆ। ପଥର ପରି ମୁଣ୍ଡ ଉପରେ ତାଙ୍କର ରହିଛି ଅନେକ ବୋଝ। ତେଣୁ ବାଲି ପଥର ଓ ଗୋଡ଼ି ସିମେଣ୍ଟ ପରି ବୋଝ ବୋହିବା ପାଇଁ ଆଦୌ ତାଙ୍କର ଶଙ୍କା ନାହିଁ। କାରଣ ପାଠ ପଢ଼ି ବଡ଼ ମଣିଷ ହେବାକୁ ସଂକଳ୍ପ କରିଛନ୍ତି ସେ। ଗାଁ ଗତବର୍ଷ ମାଲକାନଗିରି ଗୋବିନ୍ଦପାଲି ଏସ୍ଏସ୍ଡି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରୁ ବାଣିଜ୍ୟରେ 82% ମାର୍କ ରଖି ଜିଲ୍ଲା ଟପର ହୋଇଥିଲେ କର୍ମା। ଘରର ବଡ଼ ଝିଅ ଓ ଆର୍ଥିକ ଅନଟନ ଯୋଗୁଁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହାୟତାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ନାମ ଲେଖାଇଥିଲେ କର୍ମା। ତେବେ ତାଙ୍କ ବହି ବସ୍ତାନି ସହ ହଷ୍ଟେଲ ଖର୍ଚ୍ଚ ତୁଲାଇବା ପାଇଁ ଗାଁକୁ ଆସି କାମ କରୁଛନ୍ତି କର୍ମା।
ହାୟର ଷ୍ଟଡି କରିବା ପାଇଁ ଚାହିଁଲେ ତ ଏମିତି କଷ୍ଟ କରିବାକୁ ପଡ଼ିବ। ମୁଁ କେବେ କାହାକୁ ଲାଜ କରେନି, ବଟ୍ ମୁଁ କାମ କରିବା ପାଇଁ ଚାହେଁ। ମୋ ପରିବାରକୁ ମାନେ ମୋତେ ଯେମିତି ସାହାଯ୍ୟ କରିବେ, ମୁଁ ଆଗକୁ ଯେମିତି ଯାଇପାରିବି, ସେଇ ଭାବନାରେ ମୁଁ ଏମିତି କାମ କରୁଛି। ଲାଜ କଲେ କିଛି ଫାଇଦା ହେବନି।
ପ୍ରଶାସନ ପକ୍ଷରୁ ନାନା ବ୍ୟବସ୍ଥା ରହିଛି। ବଣ୍ଡା ଉନ୍ନୟନ ସଂସ୍ଥା ନାମକ ଗୋଟିଏ ଏଜେନ୍ସି ରହିଛି, ଯିଏକି ଏଇ ଯେଉଁ ପିଭିଟିଜି ଗ୍ରୁପ୍, ଯେଉଁ ଆଦିମ ଶ୍ରେଣୀ ବଣ୍ଡାମାନଙ୍କ ପାଇଁ କାମ କରନ୍ତି ଏବଂ ଆଦିମ ଶ୍ରେଣୀର ବଣ୍ଡାଙ୍କର ଉତ୍ଥାନ ଲାଗି ବର୍ଷ ବର୍ଷ ଧରି ଏଇ ବିଡିଏ ପରି ସଂସ୍ଥା କାମ କରୁଛି। ଖଇରପୁଟ ବ୍ଲକ ରହିଛି, ଶିକ୍ଷା ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଏସବୁ ସରକାରୀ ଯୋଜନା ଥାଇ କେମିତି ଜଣେ ମେଧାବୀ, କେବଳ ଜଣେ ନୁହଁ, ଅନେକ ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ବଣ୍ଡା ଘାଟିରୁ ଆସିଛନ୍ତି, ସେମାନେ କେମିତି ଦିନ ମଜୁରିଆ ଭାବେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଏହି ଚିତ୍ର ସମସ୍ତଙ୍କୁ ଆନ୍ଦୋଳିତ କରିବ।
କଅଁଳା କାନ୍ଧରେ ପଥର ବୋଝ, ପଢ଼ା ଖର୍ଚ୍ଚ ପାଇଁ ମୂଲିଆ ସାଜିଲେ ସମିତା। କର୍ମାଙ୍କ ପରି ସମିତା ମୁଦୁଲି ମଧ୍ୟ ଗୋବିନ୍ଦପାଲି ଏସ୍ଏସ୍ଡି ହାୟର ସେକେଣ୍ଡାରୀ ସ୍କୁଲରୁ ଯୁକ୍ତ 2 କଳାରେ ଉତ୍ତୀର୍ଣ୍ଣ ହୋଇ ବିଜୁ ପଟ୍ଟନାୟକ କଲେଜ ଗୋବିନ୍ଦପାଲିଠାରେ ପାଠ ପଢ଼ିଛନ୍ତି। ତେବେ ରିଆଡମିସନ ଫି ବାବଦକୁ 3000 ଟଙ୍କା ଆବଶ୍ୟକ ପଡୁଥିବାରୁ ସମିତା ମଧ୍ୟ ମାଲକାନଗିରି ସଦର ମହକୁମାକୁ ଆସି କର୍ମାଙ୍କ ସହ ଏକ ଠିକା କ୍ୟାମ୍ପରେ ରହି ଦିନ ମଜୁରିଆ ଭାବେ କାମ କରୁଛନ୍ତି। ଆଉ ଦୈନିକ 220 ଟଙ୍କା ରୋଜଗାର କରି ପଢ଼ା ଖର୍ଚ୍ଚ ପାଇଁ ସଞ୍ଚୟ କରୁଛନ୍ତି।
ପଇସା ଅଭାବ ଥିବାରୁ ମୁଁ କାମ କରିବା ପାଇଁ ଆସିଛି। ସାର୍ ମାନେ ମେସେଜ କରିଛନ୍ତି କି ଛୁଟି ହେବା ଆଗରୁ 3000 ସ୍କୁଲ ଖୋଲା ହେଲେ ଫିସ୍ ବାନ୍ଧିବା ପାଇଁ। ତ ମୋ ପାଖରେ ପଇସା ନାହିଁ, ସେଥିପାଇଁ ମୁଁ କାମ କରିବା ପାଇଁ। ମା ବାପା ବି ସେତିକି ପଇସା ଦେଇପାରିବେ ନାହିଁ।
ସମୁଦ୍ର ପତନଠାରୁ ପ୍ରାୟ 5000 ଫୁଟ ଉଚ୍ଚ ବଣ୍ଡା ଘାଟିରେ ଦୁଇଟି ପଞ୍ଚାୟତର 32ଟି ଗାଁରେ ପ୍ରାୟ 7000ରୁ ଉର୍ଦ୍ଧ୍ୱ ବଣ୍ଡା ଜନଜାତିର ଲୋକେ ବସବାସ କରନ୍ତି। ପୂର୍ବ ଅପେକ୍ଷା ଏବେ ବଣ୍ଡା ଜନଜାତିଙ୍କ ଶିକ୍ଷା ହାରରେ ଅନେକ ଉନ୍ନତି ଆସୁଥିଲେ ହେଁ ଉଚ୍ଚଶିକ୍ଷା ଲାଗି ଉଚିତ ପ୍ରୋତ୍ସାହନ ନଥିବା ଯୋଗୁଁ ଅଧିକାଂଶ ଯୁବତୀ ଅଧାରୁ ପାଠ ଛାଡ଼ି ଦାଦନ ଖଟୁଛନ୍ତି କିମ୍ବା ହୋଟେଲରେ କାମ କରିବାକୁ ବାଧ୍ୟ ହେଉଛନ୍ତି।
ପ୍ରଶାସନ ଏ ଦିଗରେ ନିଶ୍ଚିତ ଭାବରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ପ୍ରଶାସନର ଛାତି ଉପରେ ଛିଡ଼ା ହୋଇ ଜିଲ୍ଲା ସଦର ମହକୁମାରେ ସେମାନେ ଛିଡ଼ା ହୋଇ ଏପରି ଦିନ ମଜୁରିଆ ଭାବେ କାମ କରୁଛନ୍ତି ଏବଂ ସମସ୍ତ ସରକାରୀ ବ୍ୟବସ୍ଥାକୁ ଗୋଟିଏ ପ୍ରକାର ଉପହାସ କରୁଛନ୍ତି ବଣ୍ଡା ଶିକ୍ଷିତ ଯୁବତୀମାନେ। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ।